ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ମୁଣ୍ଡରେ ହାତ, ହାତୀ ନଷ୍ଟ କରୁଛି ଧାନ କ୍ଷେତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପୁଣି ପଶି ଆସିଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ 18ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ ପଶି ଆସି ବ୍ୟାପକ ଧାନ ଚାଷ କ୍ଷୟକ୍ଷତି କରିଛନ୍ତି। ହାତୀପଲ କିଛି ଦିନ ପୂର୍ବରୁ କରଞ୍ଜିଆ ବନଖଣ୍ଡରେ ବ୍ୟାପକ କ୍ଷୟକ୍ଷତି କରି କେଉଁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଇଥିଲେ। କିନ୍ତୁ ଗତକାଲି ରାତିରେ ପୁଣି କରଞ୍ଜିଆ ବନଖଣ୍ଡକୁ ଫେରି ଆସିଛନ୍ତି ଏବଂ ପ୍ରବେଶ କରିଛନ୍ତି ଚାଷ ଜମିରେ। ବର୍ତ୍ତମାନ ଧାନ ଚାଷର ସମୟ, କେତେକ ସ୍ଥାନରେ ଧାନ ଅମଳ ମଧ୍ୟ ଆରମ୍ଭ କଲେଣି ଚାଷୀ। ଏଭଳି ସ୍ଥିତିରେ ହାତୀପଲ ଆସି ଧାନ ଓ ପନିପରିବା ଚାଷ ନଷ୍ଟ କରୁଥିବାରୁ କପାଳରେ କର ଦେଇ ଚିନ୍ତାରେ ବସିଛନ୍ତି ଚାଷୀକୂଳ। ଏହା ଏକ ବଡ଼ ହାତୀପଲ। ଏଥିରେ 18ଟି ହାତୀ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ସୂଚନାରୁ ପ୍ରକାଶ ଯେ ହାତୀପଲ ଉପରେ ବନ ବିଭାଗ ନଜର ରଖିଛି।